ଆଲୋକର ପର୍ବ ଦୀପାବଳି ପାଇଁ ସାରା ଭାରତ ବର୍ଷ ଉତ୍ସବ ମୁଖର ହେବା ସହିତ ମା କାଳୀଙ୍କ ପୂଜା ବିଭିନ୍ନ ସ୍ଥାନରେ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ବିଶ୍ୱାସ ରହିଛି, ଦୀପାବଳି ଅବସରରେ ମା କାଳୀଙ୍କୁ ଉପାସନା କଲେ ସୁଖ ସମୃଦ୍ଧିର ବୃଦ୍ଧି ଘଟେ। କାଳୀ ପୂଜାକୁ ନେଇ ଓଡ଼ିଶାର ପ୍ରମୁଖ ଦକ୍ଷିଣକାଳୀ ମନ୍ଦିର ଭାବରେ ପାରାଦ୍ବୀପ ଅଠରବାଙ୍କୀରେ ଅବସ୍ଥିତ। ଦୀପାବଳି ଓ କାଳୀପୂଜା ଅବସରରେ ପାରାଦ୍ବୀପ ଅଠରବାଙ୍କୀ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ଅଠରବାଙ୍କୀ ବଣିକ ସଂଘ ତରଫରୁ କାଳୀପୂଜା ଅବସରରେ 3 ଦିନ ଧରି ମହା ଧୁମଧାମରେ ପାଳନ କରାଯାଉଛି। ଅଷ୍ଟମପ୍ରହରୀ, ନାମଯଜ୍ଞ, ପ୍ରସାଦଭଣ୍ଡାର ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବମୁଖର ହୋଇଉଠିଛି ପାରାଦ୍ବୀପର ଅଠରବାଙ୍କୀ। ମା ଦକ୍ଷିଣକାଳୀଙ୍କ ମନ୍ଦିର ନିର୍ମାଣ ପୂର୍ବରୁ ଅଠରବାଙ୍କୀ ବଣିକ ସଂଘ ତରଫରୁ ସୁଉଚ୍ଚ ତୋରଣ ସାଙ୍ଗକୁ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ପୂଜାକୁ ବେଶ୍ ଧୁମଧାମରେ ପାଳନ କରିବା ସହିତ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ସହିତ ଆମର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ବର୍ଷ ପାଲା ଭଜନ କାର୍ଯ୍ୟକ୍ରମ ସହିତ ଅଷ୍ଟମ ପ୍ରହରୀ, ନାମଯଜ୍ଞ ଏବଂ ପ୍ରସାଦ ସେବନର ଆୟୋଜନ ଦେଖିବାକୁ ମିଳିଥିଲା।
ଦକ୍ଷିଣ କାଳିକାଙ୍କର ପୂଜାର ମହୋତ୍ସବ ଏକଦିନାତ୍ମକ ପୂଜା। ଏକ ଦିନରେ ପ୍ରାରମ୍ଭରେ ସୂର୍ଯ୍ୟ ଅର୍ଚ୍ଚନା ସରିଛନ୍ତି, ଘଟ ଅଧିବାସ ସରିଛନ୍ତି, ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବେ। ତତ୍ସହିତ ମାର୍କଣ୍ଡେୟ ରଚିତ ଚଣ୍ଡୀପାଠର ହବନ କରାଯିବେ। ପୂର୍ଣ୍ଣ ପୁଷ୍ପାଞ୍ଜଳି ଅର୍ଚ୍ଚନା କରି ମାଙ୍କୁ ଶାନ୍ତ କରାଯିବେ।
ଆମେ ବଜାରର ଏକତା ପାଇଁ ମାଙ୍କର ଏ ବର୍ଷ ଆମର 13 ବର୍ଷରେ ଆମର ମାଙ୍କ ପୂଜା, ଯେ କାଳୀ ଦକ୍ଷିଣ କାଳୀ ମାଙ୍କର ପୂଜା ଆମେ କରୁଛୁ। ସେଥିପାଇଁ ବଜାରର ସମସ୍ତ ଦୋକାନ ବଜାରକୁ ବନ୍ଦ କରି ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏ ପର୍ବକୁ ଅପେକ୍ଷା କରିଥାଉ, ଆମେ ପାଳନ କରୁ।
ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଅଠରବାଙ୍କୀ ବଣିକ ସଂଘ ତରଫରୁ ସୁବନ୍ଦୋବସ୍ତ କରାଯିବା ସହିତ ବଜାର ସମସ୍ତ ସଦସ୍ୟମାନେ ଭାଇଚାରା ସୂତ୍ରରେ ବାନ୍ଧି ହୋଇ ମାଙ୍କର ପୂଜାକୁ ଧୁମଧାମରେ ପାଳନ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।